ଗୁଡାରି ଗାନ୍ଧିନଗର ଓ ଶାନ୍ତିନଗର ବସ୍ତି ବାସିନ୍ଦାଙ୍କ ପିଇବା ପାଣି ପାଇଁ ଡହଳ ବିକଳ। କଣ୍ଟ୍ରାକ୍ଟର କାର୍ଯ୍ୟ ପାଇଁ ଟ୍ୟାଙ୍କରରେ ବିକ୍ରି ହେଉଛି ପାଣି। ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ଏନ୍ଏସି ସଦର ମହକୁମା ସ୍ଥିତ ଗାନ୍ଧିନଗର ଓ ଶାନ୍ତିନଗର ବସ୍ତି ବାସିନ୍ଦା ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କେତେବେଳେ ପାଣି ମିଳିବ, ପାଣି ଆସିଲେ ରୋଷେଇ କରି କାମକୁ ଯିବେ, ଠିକ୍ ସେତିକି ବେଳେ ଟ୍ୟାଙ୍କରରେ ପାଣି ବିକ୍ରି ଚାଲିଥାଏ କଣ୍ଟ୍ରାକ୍ଟର କାର୍ଯ୍ୟ ପାଇଁ। ଏଥିନେଇ ବାରମ୍ବାର ଗୁଡାରି ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀ ଜଣକ ସେଇଟା ଆମ ବିଭାଗ ନୁହେଁ, ପାଣି ଯୋଗାଣ କର୍ମଚାରୀଙ୍କୁ ପଚାରିଲେ ସେମାନେ କୁହନ୍ତି ଏନ୍ଏସି ଅଧିକାରୀଙ୍କୁ ପଚାର। ବସ୍ତି ବାସିନ୍ଦା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ ଗାନ୍ଧିନଗର ବସ୍ତି ବାସିନ୍ଦା ଶତକଡ଼ା 80% ଦିନ ମଜୁରିଆ, ଖଟିଖିଆ ଓ ଶ୍ରମିକ ଶ୍ରେଣୀର ଲୋକେ ବସବାସ କରିଥାନ୍ତି। ଏହି ବସ୍ତିକୁ ପ୍ରଥମେ 6 ଘଣ୍ଟାରୁ 7 ଘଣ୍ଟା ମଧ୍ୟରେ ପାଣି ମିଳୁଥିଲା, କିନ୍ତୁ ବର୍ତ୍ତମାନ 9 ଘଣ୍ଟା ପରେ ପାଣି ମିଳୁଛି। ଯଦିଓ ବିଦ୍ୟୁତ ନାହିଁ, ସାରାଦିନ ପାଣି ପିଇବା ସାତ ସପନ। ନଳକୂପ ଅଛି, କିନ୍ତୁ କାଦୁଅ ପାଣି ବାହାରୁଛି। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବସ୍ତି ବାସିନ୍ଦା ଅନୁରୋଧ କରିଛନ୍ତି।
ମୁଁ ଶାନ୍ତିନଗର ଗାନ୍ଧିନଗରର ଆଶା ଦିଦି। ଆଉ ଆମର ସାହିରେ ସବୁ କୁଲି ମଜୁରିଆ ଲୋକ ଯାକର, କିନ୍ତୁ ଆମର ଏଇଠି ଏବେ 2 ମାସ ଖଣ୍ଡେ ହେବ ପାଣି ସକାଳୁ ଆସୁନାହିଁ ଟୋଟାଲି। ନ ଆସିକି ଆମେ କୁଲି ମଜୁରିଆ ଲୋକ କୁଆଡ଼େ ଯାଇକି ଦେଖି ପାଣି ଆସିଲେ ରୋଷେଇବାସ କରିକିରି ଯିବୁ। ଯିବା ଟାଇମ୍ରେ ପାଣି ମିଳୁନାହିଁ ଟୋଟାଲି। ଯାଇକି ମଧ୍ୟ ଏନ୍ଏସିରେ କହିଲାକୁ କିଏ ମଧ୍ୟ ଦଖଲ ଦେଉନାହାନ୍ତି ସାହି ଭିତରେ। ଆଉ ଆମକୁ କୁଲି ମଜୁରିଆ ଲୋକକୁ ଆମକୁ ସକାଳ ଟାଇମ୍ରେ ଆମକୁ ପାଣି ଦେଲେ ସିନା ଆମେ ସାହି ଲୋକ କୁଲି ଖଟି ଖାଇବା ଲୋକ ଯିବେ, ନହେଲେ କେମିତି ଯିବେ ସାର୍? ଏ ଟାଇମ୍ରେ ସେମାନେ ଯାଇ କହିଲେ ସେମାନେ ପାଣି ଟାଙ୍କି ଟାଙ୍କି ବିକ୍ରି ଚାଲିଛି ସେଠି। ଆଉ ଆମେ କହିଲେ ମଧ୍ୟ ସେମାନେ କିଛି କହୁନାହାନ୍ତି।
ସତ୍ୟ, ମୋ ନାମ ହେଲା ରାଜକୁମାର ପ୍ରଧାନ। ଆଉ ମୁଁ ଏଇ ଗାନ୍ଧୀନଗର ଶାନ୍ତିନଗରର SDA ମଧ୍ୟ ମୋତେ ବଛାଯାଇଛି। ତଥାପି ଏଇ ଅଞ୍ଚଳଟା ଗାନ୍ଧୀନଗର ଶାନ୍ତିନଗର ହେଉଛି କୁଲି ମଜୁରିଆମାନଙ୍କର ଏକ ଆବାସସ୍ଥଳ ବା ବସ୍ତି ଅଟେ। ସମସ୍ତେ ପାଣିର ଅପେକ୍ଷାରେ, ପାଣି ବହୁତ ଦିନ ହେଲାଣି ଅଭାବରେ ଅଛନ୍ତି। ପାଣି ମଧ୍ୟ ବିକ୍ରି ଚାଲିଛି। ଆଉ ଯେତେବେଳେ ଏନ୍ଏସିକୁ ଯାଇକି ଲୋକ କମ୍ପ୍ଲେନ୍ କରୁଛନ୍ତି, ସେତେବେଳକୁ ଆଉ କରେଣ୍ଟର ବାହାନା ଦେଖାଉଛନ୍ତି, କରେଣ୍ଟ ନାହିଁ। କିନ୍ତୁ କରେଣ୍ଟ ଥିଲାବେଳେ ପାଣି ବିକ୍ରି ଚାଲିଛି, ମାତ୍ର ପାଣି ଛଡ଼ା ହେଉନାହିଁ। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ପାଣିର ଅଭାବ ଯୋଗୁଁ। ଆଜି ମାଟି ହାଣ୍ଡିଆ ସବୁ ଧରିକି ସ୍ତ୍ରୀ ଲୋକମାନେ ବସି ଅପେକ୍ଷାରେ ରହୁଛନ୍ତି ଅନେକ ଦିନ ହେଲାଣି। ତ କେବେ ପାଣି ଆସିବ ପରା ବୋଲି ଅପେକ୍ଷାରେ ଅଛନ୍ତି। ବହୁତ ହଇରାଣ ହରକତ ହେଉଛନ୍ତି। ଗାଧେଇବାଟା ଦୂର କଥା, ପାଣି ପିଇବା ପାଇଁ ମଧ୍ୟ ମିଳୁନାହିଁ।
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଧନ୍ୟବାଦ।